ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି BR movies ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ମାନେ ଉଠ, ଆଡୁ କାଇଁ ସାଡୁକୁ ନେଇ ବଇଛ? ଉଠ ଉଠ, ଯିବା ଚାଲ।
କିରେ, କଣ ହେଇଛି? କାଇଁ ଉଠିଯିବେ?
ଆଉ ରାତି ସାରା କାଇଁ ବସିବେ?
କାଇଁ?
ଆପଣମାନେ ତ ଦିନଟି କର୍ମ ଜାଣିଲେ।
ହଁ।
କାଲି ସକାଳୁ ଏ କର୍ମ ଗୁଡ଼ିକ ଆରମ୍ଭ କରନ୍ତୁ। ଏକରେ ଅଖାଦ୍ୟ ଖାଆନ୍ତୁ, ଦୁଇରେ ଗୋମାଂସ ପାଣିକି ପିଅନ୍ତୁ, ତିନିରେ ରାଣ୍ଡି ପୁଅ ସାଙ୍ଗରେ ଭାବ କରନ୍ତୁ। ଏଇ ତିନୋଟି କର୍ମ ସକାଳୁ ଆରମ୍ଭ କରନ୍ତୁ, ଦେଖିବେ ସନ୍ଧ୍ୟା ବେଳକୁ ଭଗବାନ ଯାଇ ଆପଣଙ୍କ କବାଟ ବାଡ଼େଇବେ। ଉଠ ଉଠ, ଆମେ ଆଇଛୁ।
ହେ ବେଦାନ୍ତ ବାବୁ, ହେ ଇରେ, ଇଏ କଣ ଯାଇତାଇ କଥା ହେଇଛି?
ତମ ମୁଣ୍ଡ କି? ତମପା କହିଲ ସମାଜ ସଂସ୍କାର ପାଇଁ କଣ ବିପଦ କହିବ।
ଆରେ ଦିନେ ଅଧେ ଆମେ ଆସିଛେ, ପଦେ ଚାରିପଦ ଭଲ କଥା କହିବା ନା ଆଉ। ଅଖାଦ୍ୟ କଣ ତାକୁ ଜାଣିଲେ ସିନା ଆପଣମାନେ ଖାଇବେ।
ହଁ ହଁ, ସିଏ ବି ଗୋଟେ କଥା।
ଗୋମାଂସ ପାଣି କଣ ତାକୁ ଜାଣିଲେ ସିନା ପିଇବେ।
କଣ
ରାଣ୍ଡି ପୁଅ କିଏ ତାକୁ ସିନା ଚିହ୍ନିଲେ ତା ସାଙ୍ଗରେ ଭାବ କରିବେ।
ହୁଁ।
ଇଏ କଣ ଯାଇତାଇ କଥା ହେଇଛି?
ନାଇଁ।
ଇଏ ଦୁର୍ଗମ ପଥ, ଇଏ ଭଜନ, ହାଇ ଦୁର୍ଗମ ପଥ ଏ ଭଜନ, ଦୁର୍ଗ ଏ ଭୟ ଭଜିଲେ ଯୋଗୀ ଜନ, ତତ୍ଵ ବୁଝିଲେ ତୁଟା ଭ୍ରାନ୍ତି, ଭବ ସାଗରୁ ତରି ଯାନ୍ତି, ଭବ ସାଗରୁ, ଭବ ସାଗରୁ ତରି ର।
ହେଇରେ।
ଇଏ ଯାଇତାଇ କଥା ନୁହେଁ, ଭାରି ଗହନ ପାଠ। ଶୁଣିବାକୁ ସିନା ଅକଳିଆ ଲାଗୁଛି, କିନ୍ତୁ ଇଏ ଭିତରକୁ ଗଲେ ଭାରି ମଜା ଲାଗିବ, ଉଠିବାକୁ ଇଚ୍ଛା ହବନି।
ଶୁଣିଲେ ଭଲ। ହଁ।
ତେଣୁ ବେଦାନ୍ତ ବାବୁ, ଏତେ ବଡ ଲମ୍ବା କଥା ଆଲୋଚନା କରିବାକୁ ବେଳ ଅଛି, ହରିବୋଲ ପକେଇବା ଯିବା
ହେଲା। ବର୍ଷା ଦିନ ଶୀଘ୍ର ପାଲା ବଢେଇକି ପଳେଇ ଚାଲ, କେମିତି ପଇସା ଗଣ୍ଡାକ ହାତ ଚଢି ଯାଉ।
ନା କଣ? ଏଇ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳ ରତ୍ନ ସିଂହାସନସ୍ତମ ସର୍ବାଳଙ୍କାର ଯୁକ୍ତମ ରମଘନ ରୁଚିରମ ସଂଯୁକ୍ତମ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣ ଯୁକ୍ତମ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟ ବେଦାନମ ସାରମେକମ ସ୍ୱଜନ ପରିବୃତମ ବ୍ରହ୍ମଦାରୁ ସ୍ମରାମି। ସେଇ ଦାରୁ ବ୍ରହ୍ମ ବଳିୟାର ଭୁଜ ଭକ୍ତ ଗଣ୍ଠିଧନ ମୁନିଜନ ମାନସ ହଂସ ସକଳ ଜୀବଜଗତ ଇହ କାଳ ପରକାଳର ଦେବତା ମମାରାଧ୍ୟ ମମ ନମସ୍ୟ ମମ ଶିରସି ମଣ୍ଡନ ପ୍ରଭୁ ହୃଦୟ ବିହାରୀ ଦାରୁ ବ୍ରହ୍ମ ବଳିୟାର ଭୁଜ ଜଗନ୍ନାଥ ମହାପ୍ରଭୁ। ଉପସ୍ଥିତ ମୋର ସଭାସଦ ବର୍ଗଙ୍କର, ଆଖପାଖରୁ ଆସିଥିବା ଅଡ଼ୋଶୀ ପଡ଼ୋଶୀ ମାନଙ୍କର ସର୍ବେ ବୋଲ ଆନନ୍ଦ ଏକବାର ହରି ବୋଲ। ଧନ ଯା ଥିଲା ତା ପାଖରେ
ଓହୋ। ଓହୋ।
ସେ ସୁଦାମାକୁ ଦେଇ ଦେଇଛି।
ସୁଦାମାକୁ ଦେଇ ଦେଇଛି।
ମାନ ଯାହା ଥିଲା ତା ପାଖରେ ସେ ପାଞ୍ଚାଳିକି ଦେଇ ଦେଇଛି।
ପାଞ୍ଚାଳିକି ଦେଇ ଦେଇଛି।
ଏ ସବୁ ଦେଲା ପରେ ମନଟିକୁ ତାର ରାଧା ପାଶେ ବନ୍ଧା ଦେଇକି କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି। କଳିରେ କାଳିଆ ଦାରୁ ବ୍ରହ୍ମ। ହଁ ହଁ, ଧନ ଯା ଥିଲା ତା ପାଖରେ ସୁଦାମାକୁ ଦେଇ ଦେଇଛି। ହଁ ହଁ, ଧନ ଯା ଥିଲା ତା ପାଖ ସୁଦାମାକୁ ଦେଇ ଦେଇଛି। ମାନ ଯାହା ଥିଲା ତା ପାଖରେ ପାଞ୍ଚାଳିକି ଦେଇ ଦେଇଛି। ଏଇ ମାନ ଯାହା ଥିଲା ତା ପାଞ୍ଚାଳିକି ସବୁ ଦେଲା ପରେ ମନଟିକୁ ତାର ରାଧା ପାଶେ ବନ୍ଧା ଦେଇକି କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି। କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି। ଏଇ କଳିରେ କାଳିଆ ଦାରୁ ବ୍ରହ୍ମ। ହଉ ଧୀର ବର କୌତୁକି ଡରିବେ ଶ୍ରବଣ, ଯେଉଁ ପରି ନ୍ୟାୟ ତର୍କ ହେବ ଆଲୋଚନ। ଜୟ ଜୟ ଜଗନ୍ନାଥ ନୀଳାଦ୍ରି ମଣ୍ଡନ, ଜୟ ଜୟ ଜଗନ୍ନାଥ ଭକ୍ତ ପ୍ରାଣଧନ।
ଜୟ ଜୟ ଜଗନ୍ନାଥ ଦୀନ ଜନବନ୍ଧୁ, ଜୟ ଜୟ ଚକାଡୋଳା କରୁଣାର ସିନ୍ଧୁ। ଖଣ୍ଡେ ଭଙ୍ଗା ନୌକା ମୁଁ କରିଛି ତିଆରି, ତୁହି ଦୟା କଲେ ମାତ ଭବୁ ହେବି ପାରି। ତୁମ୍ଭଙ୍କୁ ଚିନ୍ତିଲା ହରି ଦ୍ରୁପଦର ଜେମା, କୋଟିଏ ବସନ ଦେଇ ରଖିଲ ଗାରିମା। କଳିରେ କାଳିଆ ଦାରୁ,
ବ୍ରହ୍ମ ହୋଇ ବସିଛି।
କଳିରେ
କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି।
ଇଏ ଗପ ଟପ କରିବାକୁ ଆଉ ବେଳ ନାହିଁ, ଗନ୍ତବ୍ୟ ପଥରେ ଏବେ ଯିବାଟି ଆଗେଇ। ଭାବ ବିନୋଦିଆ ଭାବ କେତେ ଲଗାଇଲା, ଆଦରେ ସେ ଭାବରେ ତ ଗୋପୀଙ୍କି ବାନ୍ଧିଲା। ଭାବ ବିନୋଦିଆ ଭାବ କେ କହିପାରିବ, ଅଭାବରେ ସଳଖୁଚି ସମସ୍ତଙ୍କ ନାବ। ଭାବକୁ ନିକଟ ହରି ଅଭାବକୁ ଦୂର, ଭକ୍ତିରେ ତୁ ବନ୍ଧା ଅଟୁ ବ୍ରହ୍ମାଣ୍ଡ ଠାକୁର। କଳିରେ କାଳିଆ,
ଦାରୁ ବ୍ରହ୍ମ ହୋଇ ବସିଛି।
କଳିରେ
କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି।
ଏ ସାହିତ୍ୟ ସମାଜ ଅଟେ ସମୁଦ୍ର ପ୍ରକାର, ହସ୍ତେ ଜଳ ବାହିଲେ କି ଶୁଖିବ ସାଗର। କି ଗୀତ ଗାଇବି ମୁଁ ଯେ, କି କଥା କହିବି, ବୀର ସମନରେ ମୁଁ ଯେ ସୁରସ ଭରିବି। ଗୁରୁ ମୋର ଅଟନ୍ତି ଲକ୍ଷ୍ମୀଧର ରାଉତ, ତାଙ୍କ ଚରଣ କମଳେ କୋଟି ପ୍ରଣିପାତ। କଳିରେ କାଳିଆ,
ଦାରୁ ବ୍ରହ୍ମ ହୋଇ ବସିଛି।
କଳିରେ
କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି।
ଏ ସଭାଜନେ କଳ୍ପନା ତ କରେ ନିବେଦନ, ହରି ବୋଲ ସଙ୍ଗତରେ କରତାଳି ସୋନ। ମା ଲୋ ଭଉଣୀ ମୋର ହୋଇଅଛ ମେଳି, ଆନନ୍ଦରେ ଦେବ ମା ତୁମେ ହୁଳ ହୁଳି। କଳିରେ କାଳିଆ।
ଦାରୁ ବ୍ରହ୍ମ ହୋଇ ବସିଛି। ଆରେ କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି।
ଇରେ ବେଦାନ୍ତ ବାବୁ, ଇଏ କଳି ଯୁଗରେ ହରିବୋଲ ମହଙ୍ଗା ହୋଇଲା, ଏ ଏତେ ବଡ ଦରବାରେ ଜମା ନ ଶୁଭିଲା।
ଆଜ୍ଞା ହୋଇଲା ନାଇଁ ବା
ଏଠି ଯଦି ଇଲେକ୍ସନ ପ୍ରଚାର ହେଇଥାନ୍ତା, କେତେ ଇନକିଲାବ ଜିନ୍ଦାବାଦ ପାଟିରୁ ବାହାରିଥାନ୍ତା। ହେଲେ କଳି ଯୁଗରେ ହରିବୋଲ ମହଙ୍ଗା ହୋଇଲା।
ପ୍ରକୃତ
ଇଏ ସମାଜର ସଂସ୍କାର ତ କେବେ ନ ହୋଇଲା। ହେଲୋ ମା ମାନେ, ଇଏ ସରକାର ତୁମକୁ କେତେ ଉପରେ ରଖିଲେ, ନାରୀ ସଂରକ୍ଷଣ ଯୋଜନା ତୁମ ପାଇଁ କଲେ, ତମରି ପରି ନାରୀଟିଏ ପ୍ରତିଭା ପାଟଲେ, ରାଷ୍ଟ୍ରପତି ହୋଇ ଦିଲ୍ଲୀ ଦରବାରେ ନାମ ବିକାଶିଲେ।
ହଁ ବା
ତମରି ପରି ନାରୀ ମାନେ ଏଭରେଷ୍ଟ ଶୃଙ୍ଗକୁ ଚଢିଲେ, ଏ କଳ୍ପନା ଚାୱଲା ପୁଣି ତାରକା ହୋଇଲେ, ମହାକାଶ ଯାତ୍ରୀ ହୋଇ ନାମ ବିକାଶିଲେ।
ଚଢିଲେ
ଗାର୍ଗୀ ଲୋପାମୁଦ୍ରା କଥା କହିଲେ ନସରେ ଭଲେ।
ଶୁଣ,
ଇଏ ଯୁଗେ ଯୁଗେ ନାରୀ ମାନେ ଉପରେ ରହିଲେ।
ଏଗୁଡ଼ା ପୁରୁଷ ଜାତି କି ନିନ୍ଦା ହଉଛି।
କାହିଁକି
ତମେ ନାରୀ ଜାତି ସବୁ କରିବ, ଆମେ କଣ ଘାସ କାଟିବୁ?
ମାନେ ବୁଝିପାରିଲିନି।
ହଇ ଓ ନାରୀ ଜାତି, ତମେ ଯେତେ ଉପରକୁ ଗଲେ ତମର କି ଆଉ କାଳେ କାଳେ ନିଶ ଉଠିବ ଭଲେ।
ର
ନା ଭାଇ, ଇଏ ନାରୀ ସବୁ କରିବେ, ଆମେ କଣ ଘାସ କାଟିବୁ?
ଇଏ ଗୁରୁବାର ମାଣବସା ତୁମେ ଭୁଲିଗଲ, ନାରୀ ସଭ୍ୟତାକୁ ଆଜି ପଛେ ପକେଇଲ। ନାଇଁ ଲୋ ମା, ନାରୀ ଏତେ ନ୍ୟୁନ ନୁହଇ। ଯିଏ ଯୋଉଠି ବସିଛ ମା ମାନେ, ତମ କରାମତି ଟିକେ ଦବ ତ ଦେଖାଇ। ଇଏ ଉଚ୍ଚ ସ୍ୱରେ ମା ମାନେ ହୁଳ ହୁଳି ଦେବ ନାରୀର। ଦେଖିଲଟି ବେଦାନ୍ତ ବାବୁ, ଇଏ କେଡେ ଆଦରରେ ମୋ ମା ମାନେ ହୁଳ ହୁଳି ଦେଲେ।
ମାତିଲେ ମାତିଲେ ଜାଣିବ ପାହାନ୍ତିଆ ବିଲୁଆ ଭୁକିଲେ।
ଏ ଚୁପ୍ ବଦମାସିଆ।
ଆମ ହରିବୋଲ କେଡ଼େ ମିଠା, ୟାଙ୍କରି ଭଳିଆ ଆମେ ପାଟୁଳି ଜୀବ ବୁଲେଇବୁ।
ଇଏ କେଡେ ଆଦରରେ ମୋ ମା ମାନେ ହୁଳ ହୁଳି ଦେଲେ, ନାରୀର ମର୍ଯ୍ୟାଦା ଆଜି ଅକ୍ଷୁଣ୍ଣ ରଖିଲେ। ଆଜ୍ଞା, ଇଏ ପୁରୁଷ ସଭ୍ୟତା କଣ ପଛରେ ପଡିଲା, କାହିଁ ହରିବୋଲ କରତାଳି ତ ଟିକିଏ ନ ହେଲା।
ଭାଇ, ଆମେ ପଛରେ ହରିବୋଲ। ଆମ ହରିବୋଲ ପଇଲେ ତାଙ୍କ ହୁଳାହୁଳି ରା ପାଇବେ
ଇଏ ଧୀରେ ଧୀରେ ଇଏ ଗୋଟାଏ ହାତରେ ତାଳି ବାଜି କି ପାରଇ, ଦୁଇ ହାତ ଯଦି ଆମେ ନ ଯୋଡ଼ିବା ଭାଇ, ପ୍ରକୃତି ପୁରୁଷ ଯଦି ଏକତ୍ର ନହିବେ, ଇଏ ସଂସାରର ସୃଷ୍ଟି କେବେ ହୋଇବ କହିଲେ?
ନହିବେ।
ଖାଲି ହରିବୋଲ ଯଦି ହୁଳହୁଳି ନଥିବ, ଖାଲି ହୁଳହୁଳି ଯଦି ଥିବ ହରିବୋଲ ନଥିବ, ମୋ ପ୍ରଭୁ ସତ୍ୟନାରାୟଣଙ୍କ ଦରବାର ଜମା ସୁନ୍ଦର ନ ଦିଶିବ। ଇଏ ଏକା ସାଥେ ହରିବୋଲ ହୁଳହୁଳି ଆଉ ନାରାୟଣଙ୍କ ଦରବାର। କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ, କଳିରେ ଦାରୁ ବ୍ରହ୍ମ ହୋଇ, ଏ ଚେକ ମାନେ ଆମ କଥାବସ୍ତୁ ଭିତରକୁ ଯିବା।
କଥା କୋଉଠି ରହିଛି ଆଜ୍ଞା?
ବେଦାନ୍ତ ବାବୁ, କଥା ରହିଛି ତିନୋଟି କର୍ମ ଉପରେ।
ହଁ ଆଜ୍ଞା। ଓହୋ,
କର୍ମ ତିନୋଟି କଣ? ଅଖାଦ୍ୟ ଖାଇବେ, ଗୋମାଂସ ପାଣି ପିଇବେ, ରାଣ୍ଡି ପୁଅ ସାଙ୍ଗରେ ଭାବ କରିବେ। ଏ ତିନୋଟି କର୍ମ ଯଦି ସୁଚାରୁ ରୂପେ ଆପଣମାନେ କରିପାରିଲେ ନିଶ୍ଚିତ ଏ ଜୀବନର ଗତିପଥ ବଦଳିଯିବ।
ପ୍ରଥମ ଅଖାଦ୍ୟ।
ଅଖାଦ୍ୟ ଖାଇବେ।
ମାମୁଁ ବୁଝିପାରୁଛୁ? କଣ କିରେ? କାଲି ଠାରୁ ତୁ ଚୋକଡ଼ ଖାଇବୁ।
ବେଦାନ୍ତ ବାବୁ,
ଆଜ୍ଞା
ଏତେ ଦିନ ହେଲା ପାଲା ଗାଇଲଣି, ତମେ ତ କହୁଛ ତମର ଜ୍ଞାନ ଅଧିକ ବୋଲି, କହିପାରିବ ପ୍ରକୃତରେ କାହାକୁ କୁହାଯାଏ?
କୁହନ୍ତୁ। ଧୀରେ। ଏଇଟା ସାଧାରଣ କଥା ଆଜ୍ଞା, ମୋର ଗଭୀର ଜ୍ଞାନ, ମୁଁ ଫଟାକ୍ସ କହିବି।
ମାନେ ଆଚ୍ଛା କହିଲେ ଦେଖି।
ଅଖାଦ୍ୟ ସାଧାରଣ କଥା, ଯୋଉଟା ଖାଇ ହୁଏ ନା ତାକୁ କୁହନ୍ତି ଅଖାଦ୍ୟ, ଫିଙ୍ଗି ଦିଅ।
ଅଖାଦ୍ୟ ଆଜ୍ଞା, ଆପଣମାନେ କୁହନ୍ତୁ, ଏମିତି ଗୋଟେ ଖାଦ୍ୟ ସଂସାରରେ ଅଛି ଯାହାକୁ ଖାଇହବ ନାହିଁ?
ଅଛି।
ତାହେଲେ ସେଇଠି କଣ?
ଖାଇବା ଦୂର କଥା, ପାଟିରେ ପୁରେଇ ହବନି।
ତାହେଲେ ସେଇଠି କଣ?
ସେଇଟା ମୁଁ ପାଟିରେ କହିବିନି, ମୋ ପାଟି ଖରାପ ହେଇଯିବ।
ହଁ,
ମୁଁ ଠାରିକି କହୁଛି, ତମେ ବୁଝ।
ଆଚ୍ଛା କହିଲେ ଦେଖି।
ହେଇ ଦେଖନ୍ତୁ, ଏଇ ଗୋଟା ହଉଛି ଅଖାଦ୍ୟ,
ଆରେ ସେ କଣ?
ଜାଣିପାରୁନ?
ମାନେ
ବଡ ପାସ୍ ହେଇ
ବଡ଼ପାସ କହିଲେ ଝାଡ଼ା ତ?
ଝାଡ଼ା
କିରେ ଝାଡ଼ାକୁ କଣ ଖାଇ ହୁଏ ନା?
ଆପଣ ଖାଆନ୍ତି? ହେ, ସିଏ କଣ କେମିତି ଲାଗେ?
ସେ ଶୁଣ ଶୁଣ, ଆରେ ବେଦାନ୍ତ ବାବୁ,
ଆପଣଙ୍କ ଗାଁକୁ ଝାଡ଼ା ଖାଇ ଗାଁଣ ଆଇଛନ୍ତି
ମାଡ଼ ଖାଇବ ମାଡ଼। ବେଦାନ୍ତ ବାବୁ, ଝାଡ଼ାକୁ ସିନା ଆମେ ମଣିଷ ଖାଇପାରୁନା ଆଜ୍ଞା, କିନ୍ତୁ ଆମରି ପରି ଜୀବ କୁକୁର ଖାଏ, କୁକୁଡ଼ା ଖାଏ, ଘୁଷୁରୀ ଖାଏ, କୁଆ ଖାଏ, ଗାଈମାନେ ବି ଖାଆନ୍ତି, ମେଣ୍ଢାମାନେ ବି ଖାଆନ୍ତି।
ଆଜ୍ଞା? ହଁ, ହୁଁ, ଯିବ ଖାଏ। ହଁ, ହୁଁ ହୁଁ ହୁଁ, ଖାଆନ୍ତି ଖାଆନ୍ତି।
ତେଣୁ ଝାଡ଼ା ହଉଛି କୌଣସି ନା କୌଣସି ଜୀବର ଖାଦ୍ୟ, ସେ କେବେ ଅଖାଦ୍ୟ ନୁହେଁ, ଖାଦ୍ୟ।
ଝାଡ଼ା ବି ଗୋଟିଏ ଖାଦ୍ୟ। ଆଉ କାଳନ୍ଦୀ ବାବୁ କୁଆଡ଼େ ଗଲେ?
କଣ କରିବେ?
ଆଉ ପାଲାବାଲାଙ୍କ ପାଇଁ ରୁଟି କାଇଁ କରିବ?
ଆମେ ଆଉ କଣ ଖାଇବୁ କି?
ଆଉ ଇଏ ତ ଗୋଟା ଖାଦ୍ୟ। ସେଇ ବିଲ କଡ଼କୁ ପଳେଇବ, ବିଭିନ୍ନ ପ୍ରକାରର ଭେରାଇଟି ଜଳଖିଆ ପଡ଼ିଛି, ସେଇଥିରୁ ପେଟେ ବାଡ଼େଇ ଦବ, ପଳେଇବ, ଯଜମାନ ବଞ୍ଚିଯିବେ।
ତେଣୁ ନାଇଁ ଆଜ୍ଞା, ଝାଡ଼ା ହଉଛି ଗୋଟେ ଖାଦ୍ୟ, ଅଖାଦ୍ୟ ପ୍ରକୃତରେ କଣ?
ତମେ ଜାଣିଲା ବୋଲି ମତେ ଉଠେଇଛ।
ବସ ବସ ବସ।
କହିଲେ ଦେଖିବା ଅଖାଦ୍ୟ କଣ?
ଶୁଣ ବେଦାନ୍ତ ବାବୁ, ଅଖାଦ୍ୟ କଣ ଧୀର ସ୍ଥିର ବସି ଶୁଣ। ଅଖାଦ୍ୟ ଗୋଟିଏ ଶବ୍ଦ, ତାକୁ ଟିକେ ସନ୍ଧି ବିଚ୍ଛେଦ କରିବା। ଅ ଯୁକ୍ତ ଖାଦ୍ୟ ସମାନ ଅଖାଦ୍ୟ। ଅ ଯାହାକୁ ଖାଆନ୍ତି ସିଏ ଅଖାଦ୍ୟ, ଅର ଖାଦ୍ୟ ଯିଏ ସିଏ ହଉଛି ଅଖାଦ୍ୟ।
ଅଖାଦ୍ୟ।
ତାହେଲେ ପ୍ରଥମେ ଦେଖିବା ଅ କିଏ ନା ଓକାର ବାସୁଦେବାୟ। ଓକାର ହେଲେ ବାସୁଦେବ ଜଗନ୍ନାଥ ନାରାୟଣ ସ୍ୱାମୀ।
ହଁ, ପ୍ରମାଣ
ପ୍ରମାଣ ଆପଣଙ୍କର ଭାରତୀୟ ସଂସ୍କୃତି ପରମ୍ପରାର ଯେ ମାନଦଣ୍ଡ କିଏ?
କିଏ?
ଶ୍ରୀମଦ ଭଗବତ ଗୀତା। ଶ୍ରୀମଦ ଭଗବତ ଗୀତା ନିର୍ଯାସ ଦିଅନ୍ତି ଆଜ୍ଞା। କହିଲେ ଅ କିଏ ଟିକେ ଶୁଣ, ପ୍ରଭୁ ମୋର ବିଶ୍ୱ ଚିନ୍ତାମଣି ନିଜେ କହୁଛନ୍ତି। କହିଲେ ଅ କିଏ ମନ ଦେଇକି ଶୁଣ, ମୁଁ କିଏ ନା ଅକ୍ଷରାଣମ ଅକାରସ୍ମି ଦ୍ୱନ୍ଦ୍ୱ ସମାସିକସ୍ୟ ଚ ଅହମେବ କ୍ଷୟ କାଳ ଧାତାହಂ ବିଶ୍ୱତମୁଖ। ଭଗବତ ଗୀତାରେ ପ୍ରଭୁ କହିଲେ ଅକ୍ଷରାଣମ ଅକାରସ୍ମି, ଅକ୍ଷର ମାନଙ୍କ ଭିତରେ ମୁଁ ହଉଛି ଅ, ଦ୍ୱନ୍ଦ୍ୱ ସମାସିକସ୍ୟ ଚ, ସମାସ ଭିତରେ ମୁଁ ହଉଛି ଦ୍ୱନ୍ଦ୍ୱ ସମାସ। ଏ କଥା ଆଜ୍ଞା ପ୍ରମାଣ କଲେ ଶ୍ରୀମଦ ଭଗବତ ଗୀତା। ଧନରେ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ସୁନ୍ଦର ଭାବରେ ପ୍ରମାଣ ଦିଅନ୍ତି। କହିଲେ ଅ କିଏ ପ୍ରଭୁ ମୋର କହିଛନ୍ତି ଟିକେ ଶୁଣ। କହିଲେ ଅକାର ଅକ୍ଷରଙ୍କ ମଧ୍ୟେ ଏ ଗାୟତ୍ରୀ ଛନ୍ଦ ବେଦ ମୋର ସଜନ ମଣ୍ଡଳୀ ଘୃଣା କରିବେ। ଭାଗବତ କର୍ତ୍ତା ପ୍ରମାଣ କଲେ, କହିଲେ ଅକାର ଅକ୍ଷରଙ୍କ ମଧ୍ୟେ ଗାୟତ୍ରୀ ଛନ୍ଦ ବେଦ ବାଦେ। ପ୍ରଭୁ ମୋର ନିଜେ କହୁଛନ୍ତି ମୁଁ ହଉଛି ଅକ୍ଷର ମାନଙ୍କ ଭିତରେ ଅ, ଛନ୍ଦ ଭିତରେ ମୁଁ ଗାୟତ୍ରୀ। ଇଏ ବିଶ୍ୱ ଜଗତରେ ଆପଣ ଯାହା କିଛି ଦେଖୁଛନ୍ତି ସବୁ ସେଇ ଜଣକ ପାଖରୁ ଧନ କ୍ଷେରିଛି।
ସେଇଠୁ
ହଁ, ଇଏ ଅରୁ ସର୍ବ ଇଏ କ୍ଷରାକ୍ଷର, ଅରୁ ସର୍ବ କ୍ଷରାକ୍ଷର, ଇଏ ତେଣୁଟି ନାମ ତା ଅକ୍ଷର। କହିଲେ ଅରୁ ସର୍ବ କ୍ଷରାକ୍ଷର, ତେଣୁ ତା ନାମଟି ଅକ୍ଷର। ଅ ପାଖରୁ ଆଜ୍ଞା ସବୁ କ୍ଷେରିଛି। ଅକାର ବାସୁଦେବାୟ। ତେଣୁ ବେଦ ଆପଣଙ୍କର ପ୍ରମାଣ କରେ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ବ୍ରହ୍ମୈବ କେବଳମ। କହିଲେ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ବ୍ରହ୍ମ ହଉଛନ୍ତି ଏକ, ଅ ହେଲେ ବ୍ରହ୍ମ। କହିଲେ ଅହಂ ବ୍ରହ୍ମସ୍ମି, ମୁଁ ହଉଛି ବ୍ରହ୍ମ, ମୁଁ ହଉଛି ଅ, ମୋ ଠାରୁ ଏ ବିଶ୍ୱ ଜଗତ କ୍ଷେରିଛି।
ସବୁ କ୍ଷେରିଛି,
ତେଣୁ ଯାହା ଦେଖୁଛନ୍ତି ସବୁ ସେଇ ଜଣକ ପାଖରୁ କ୍ଷେରିଛି।
କ୍ଷେରିଛି।
ତେଣୁ ସେଇ ପାଇଁ ଆଜ୍ଞା ଓଡ଼ିଆ ଭାଗବତ କହେ ଇଏ କଇ ପୁରୁଷ ମୁରାରୀ ସକଳ ଘଟେଛନ୍ତି ପୁରୀ।
ସକାଳ ଘଟେ ଛନ୍ତି ପୁରୀ, ସକାଳ ଘଟେ ଛନ୍ତି ପୁରୀ।
କହିଲେ ପୁରୁଷ ଏକଇ ପୁରୁଷ ମୁରାରୀ, ପୁରୁଷ ହେଲା ଜଣେ, ସବୁ ଘଟରେ ସେ ପରିପୂର୍ଣ୍ଣ ହେଇ ରହିଛନ୍ତି।
ପାଲା ବନ୍ଦ କର, ବହୁତ ତ୍ରୁଟି ହଉଛି ଆପଣଙ୍କର।
କାହିଁକି ବେଦାନ୍ତ ବାବୁ,
ଆମେ ଜ୍ଞାନୀ ଲୋକ ଏଠି ବଇଛୁ।
ମୋର ପାଲା ଗାଇବାରେ ତ୍ରୁଟି ହେଇଗଲା?
ହେଇଗଲା।
କଣ ତମେ ଦେଖିଲ?
ଇଏ କହୁଛନ୍ତି ଏକଇ ପୁରୁଷ ମୁରାରୀ ସକଳ ଘଟେ ଛନ୍ତି ପୁରୀ।
ଛନ୍ତି ପୁରୀ
ଭାଇମାନେ ଟିକେ ବିଚାର କରନ୍ତୁ, ସେ ପୁରୁଷ ତ ହେଲେ ଜଣେ, ସେ ସମସ୍ତଙ୍କ ଭିତରେ କେମିତି ରହିଲେ?
କରନ୍ତୁ
କଣ କଟା ହେଇକି ପିସି ପିସି? କଥାଟା ମୁଁ ଧଇଲି ବୋଲି ସିନା।
ସତେ।
କେତେ ଜ୍ଞାନ ମୋର ଆପଣ ଦେଖନ୍ତୁ।
ରୁହ, ପାଟି କରନି।
ପୁରୁଷ ତ ଜଣେ, ସମସ୍ତଙ୍କ ଭିତରେ ରହିଲେ କେମିତି?
ଜଣେ ରହିଲେ କେମିତି? ଧନରେ ଆପଣଙ୍କର ବୈଷ୍ଣବ ଶାସ୍ତ୍ର ପ୍ରମାଣ କରନ୍ତୁ। ୟତମେକଂ ବିଷ୍ଣୁ ପ୍ରତିଭିନ୍ନ ରୂପಂ ଦୁଗ୍ଧସ୍ୟମେକಂ ବହୁବର୍ଣ୍ଣ ଗାଭି ସୁବର୍ଣ୍ଣମେକಂ ନାନାଭୂଷଣାନି ଶରୀର ଭିନ୍ନಂ ପରମାତ୍ମା ଏକ। ତ୍ୱମେକଂ ବିଷ୍ଣୁ ପ୍ରତିଭିନ୍ନ ରୂପಂ। ହେ ମୋର ଜ୍ଞାନୀ ମଣ୍ଡଳୀ, ମାଲୋ ବିଷ୍ଣୁ ହେଲେ ଆଜ୍ଞା ଜଣେ, ତାଙ୍କର ବିଭିନ୍ନ ରୂପ ନା ଆଉ। କୋଉଠି ରାମ, କୋଉଠି ପରଶୁରାମ, କୋଉଠି ବଳରାମ, କୋଉଠି କୃଷ୍ଣ, କୋଉଠି ହରି, କୋଉଠି ନରସିଂହ, କୋଉଠି ବାମନ। ତେଣୁ ବିଷ୍ଣୁ କିନ୍ତୁ ଜଣେ। ତ୍ୱମେକଂ ବିଷ୍ଣୁ ପ୍ରତିଭିନ୍ନ ରୂପମ ଦୁଗ୍ଧସ୍ୟମେକಂ ବହୁବର୍ଣ୍ଣ ଗାଭି। କ୍ଷୀରର ରଙ୍ଗ ହଉଛି ଗୋଟିଏ। କ୍ଷୀରର ଦେଖିବାକୁ କେମିତିଆ? କ୍ଷୀରର ରଙ୍ଗ ହଉଛି ଧଳା, କିନ୍ତୁ ଗାଈର ରଙ୍ଗ ଅନେକ।
ଅନେକ।
ଆପଣଙ୍କର ବିଶ୍ୱଗୁରୁ ବାଇଆ, କେନ୍ଦୁଝର ଜିଲ୍ଲା ଶୈଲଙ୍ଗ ମଠ ବାବାଜୀ ହେଲେ ବିଶ୍ୱଗୁରୁ ବାଇଆ।
ବାୟା
ପ୍ରଥମେ ମୁଁ ଆପଣଙ୍କୁ କହିଥିଲି କେନ୍ଦ୍ରାପଡ଼ା କେରେଡ଼ା ରାଜନଗର ଯାହାଙ୍କର ଜନ୍ମସ୍ଥାନ ନାମାଚାର୍ଯ୍ୟ ବାଇଆ ବାବାଙ୍କ କଥା। ବର୍ତ୍ତମାନ କହୁଛି କେନ୍ଦୁଝର ଜିଲ୍ଲା ଶୈଲଙ୍ଗ ମଠ ବାବାଜୀ ହେଲେ ବିଶ୍ୱଗୁରୁ ବାଇଆ ବାବା। ବାଇଆ ଗୀତାରେ ଗୋଟେ ସୁନ୍ଦର ପଦ ଲେଖିଲେ ଧନରେ, କଣ?
ମୁଁ ଜାଣିଛି, ମୁଁ ଶିଖିଛି। ତମେ ବୋଲିଲ, ମୁଁ ବୋଲିବିନି।
ଏ ଗାଈ ନାନା ରଙ୍ଗ ହେଲା ତାର।
ରଙ୍ଗ ଏ ଷଣ୍ଢ ଲଗା।
ଚୁପ୍! କଣ ହଉଛି?
କଣ
ଆରେ ମୁଁ ପଦଟା କଣ ଗାଉଛି ଟିକେ ବୁଝିବାକୁ ଚେଷ୍ଟା କରିବ ନା।
ମୁଁ ତମ ସାଙ୍ଗରେ ପାଳି ଧଇଲିଣି, ବାୟକ ହେଇକିରି ଇଏ ପାଳିଆ ବହିଛନ୍ତି।
ଏ ରୁହ ରୁହ ରୁହ, ଏ ଠିକ ପଦ ଗାଅ।
ଅନଫିଟ୍।
ଏ ଗାଈ ନାନା ରଙ୍ଗ ହେଲେ ତାର,
ରଙ୍ଗ, ହଁ,
ଏ ଦୁଗ୍ଧଟି ଧଳା,
ତାଙ୍କର ପଦ ଅଲଗା।
ଏ ବ୍ରହ୍ମ ଏକ ନାନା ରୂପର ବିଶ୍ୱ କରନ୍ତି ଖେଳା। ବ୍ରହ୍ମ ଏକ ନାନା ରୂପର ବିଶ୍ୱ କରନ୍ତି ଖେଳା। ବ୍ରହ୍ମ ଏକ ନାନା ରୂପର ବିଶ୍ୱ କରନ୍ତି ଖେଳା। ଆପଣଙ୍କର ବିଶ୍ୱଗୁରୁ ବାଇଆ ବାବା କହିଲେ ଗାଈ ଗୋଟେ କାଳି ଗାଈକି ଦୁହିବେ, କଳା ଗାଈକି ଦୁହିବେ, କ୍ଷୀର ବାହାରିବ ମା କେମିତିଆ?
କଳା,
ଧଳା। ଗୋଟେ ଧଳା ଗାଈକି ଦୁହିବେ, କ୍ଷୀର ବାହାରିବ କେମିତିଆ?
ଧଳା,
ଗୋଟେ ନାଲି ଗାଈକି ଦୁହିବେ, କ୍ଷୀର ବାହାରିବ କେମିତିଆ?
ନାଲି,
ମୁଁ ତମକୁ କିଛି ପଚାରୁନି, ଚୁପ୍ ବସ। ଧଳା ଗୋଟେ କସରିଆ ଗାଈକି ଦୁହିବେ, କ୍ଷୀର ବାହାରିବ ଧଳା।
କସରିଆ।
ତେଣୁ ଗାଈ ନାନା ରଙ୍ଗ ହେଲେ ତାର ଦୁଗ୍ଧଟି ଧଳା।
ଠିକ ସେହିପରି ବ୍ରହ୍ମ ଏକ, ନାନା ରୂପରେ ବିଶ୍ୱ କରନ୍ତି ଖେଳା। କହିଲେ ସୁବର୍ଣ୍ଣମେକମ ନାନା ଭୂଷଣାନି। ସୁନା ହଉଛି ଗୋଟିଏ, ଶରୀରରେ ବିଭିନ୍ନ ଅଳଙ୍କାର ତିଆରି ହଉଛି। ଶରୀର ଭିନ୍ନମ ପରମାତ୍ମା ଏକମ। ଶରୀର ବିଭିନ୍ନ, ପରମାତ୍ମା ହେଲେ ଜଣେ। ତେଣୁ ଆଜ୍ଞା
ରହିଲେ କେମିତି ସେ?
ସେ ରହିଲା କେମିତି ନା ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଲେଖିଲେ, କହିଲେ ସକଳ ଘଟେ ନାରାୟଣ ଗୋବିନ୍ଦ ବସନ୍ତି ଅନାଦିକାର ଗୋବିନ୍ଦ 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 ଗୋ ପଦୁ ଗଳୁଛି କାଷ୍ଠ ପାଷାଣ ତରୁ ତୃଣ ହେ ଗୋବିନ୍ଦ ବସନ୍ତି ଶରୀର ପ୍ରମାଣ ହେ ଗୋବିନ୍ଦ ଗୋବିନ୍ଦ।
Sudden brake.
ଆଜ୍ଞା କହିଲେ ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ, କାଷ୍ଠ ପାଷାଣ ତରୁତୃଣେ ବସନ୍ତି ଶରୀର ପ୍ରମାଣେ। ଆପଣଙ୍କର ଶ୍ରୀମଦ ଭଗବତ ଗୀତା କଣ କହନ୍ତି? ଈଶ୍ୱର ସର୍ବଭୂତାନାಂ ହୃଦୟର୍ଜୁନ ତିଷ୍ଠତି ଭ୍ରାମୟାନ ସର୍ବଭୂତାନି ଯନ୍ତ୍ରରୂଢ଼ାନି ମାୟୟା। ଈଶ୍ୱର ସର୍ବଭୂତାନାମ ହୃଦୟର୍ଜୁନ ତିଷ୍ଠତି। କହିଲେ ହେ ଅର୍ଜୁନ, ଈଶ୍ୱର କି ବ୍ରହ୍ମ ସିଏ ହେଲେ ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି।
ଜଣେ
ସମସ୍ତଙ୍କ ଘଟରେ ଅଛନ୍ତି।
ଅଛନ୍ତି।
ଭ୍ରାମୟାନ ସର୍ବଭୂତାନି, ସବୁ ଭୂତରେ ଭ୍ରମଣ କରୁଛନ୍ତି। ବେଦାନ୍ତ ବାବୁ କେମିତିଆ ନା ଯନ୍ତ୍ର ରୂଢ଼ାନି ମାୟୟା, ଯନ୍ତ୍ର ଅନୁସାରେ ଯେଉଁ ସ୍ଥାନରେ ଯେମିତି ଭୂମିକା ଗ୍ରହଣ କରିବା କଥା କରିଛନ୍ତି।
କେମିତି? ବା, ପଶୁ ଭିତରେ ପଶୁ,
ପଶୁ, ମଣିଷ ଭିତରେ ମଣିଷ, ଗଛ ଭିତରେ ଗଛ, ଲତା ଭିତରେ ଲତା, କୀଟ ଭିତରେ କୀଟ, ପତଙ୍ଗ ଭିତରେ ପତଙ୍ଗ।
କୁକୁଡ଼ା ଭିତରେ କୁକୁଡ଼ା, ଅଣ୍ଡା ଭିତରେ ଅଣ୍ଡା।
ଏ ରୁହ, ପାଟି କରନି। ତେଣୁ ଆଜ୍ଞା ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଅକାର ବାସୁଦେବାୟ, ଅ ହେଲେ ବାସୁଦେବ ଜଗନ୍ନାଥ।
ତାହେଲେ ବ୍ରହ୍ମ ଏକ।
ତେଣୁ ବ୍ରହ୍ମ ହେଲେ ଏକ, କିନ୍ତୁ ଖେଳ ବେଳେ ସେ ଦୁଇ ହୁଅନ୍ତି।
କିନ୍ତୁ ଏ ତମ କଥାରେ ତ ମୁଁ ଦେଖୁଛି ଠିକ ନାହିଁ।
ଆଜ୍ଞା କଣ କଥା?
ତମେ କହିଲ ବ୍ରହ୍ମ ଏକ, ଫେରେ କହିଲଣି ଦୁଇ, ବ୍ରହ୍ମ ଦୁଇ।
ଏକ ବ୍ରହ୍ମ ଦୁଇ। କିଏ କହିଲେ? ଠାକୁର ଜଗତଗୁରୁ ଅଭିରାମ ପରମହଂସ ଲେଖିଲେ, କହିଲେ ବ୍ରହ୍ମ ବୋଲି ଯାହାକୁ କହି, ବ୍ରହ୍ମ ବୋଲି ଯାହାକୁ କହି, ହେ ଧନ ଇଏ ଅର୍ଦ୍ଧେକ ଅଣ୍ଡିରା ଅର୍ଦ୍ଧେକ ମାଇ, ବ୍ରହ୍ମ ବୋଲି ଯାହାକୁ, ଏ ଅର୍ଦ୍ଧେକ ଅଣ୍ଡିରା ଅର୍ଦ୍ଧେକ ବ୍ରହ୍ମ ବୋଲି କହିଲେ ଆପଣ ବ୍ରହ୍ମ ବୋଲି ଯାହା କହୁଛନ୍ତି ଅଧେ ଅଣ୍ଡିରା ଅଧେ ମାଇ।
ଲେଡିଜ ଆଣ୍ଡ ଜେଣ୍ଟଲମ୍ୟାନ,
ହଁ, ଏ ଜେଣ୍ଟସ ଜେଣ୍ଟିଲମ୍ୟାନ ପାଟି କର। ତେଣୁ ମୋର ସଜ୍ଜନ ମଣ୍ଡଳୀ, ଅକାର ବାସୁଦେବାୟ। ତେଣୁ ଅକାର ହେଲେ ବାସୁଦେବ ଜଗନ୍ନାଥ, ଅ ହେଲେ ଜଗନ୍ନାଥ,
ସମସ୍ତେ କହିଲେ ବ୍ରହ୍ମ ଏକ, କିନ୍ତୁ
ବ୍ରହ୍ମ ଏକ। ଠାକୁର ଅଭିରାମ ପରମହଂସ କହିଲେ ବ୍ରହ୍ମ ହଉଛି ଦୁଇ।
ଭାଗବତରେ ଆମେ ପଢିଛୁ ଦୁଇ ପୁରୁଷ, ଦୁଇ ପୁରୁଷ, ଏକଇ ପୁରୁଷ ମୁରାରୀ ନୁହଁ।
ହଁ, କିନ୍ତୁ ଶ୍ରୀମଦ ଭଗବତ ଗୀତା କହିଲେ ପୁରୁଷ ଏକ ନୁହେଁ, ପୁରୁଷ ଦୁଇ।
ଗୀତାରେ ପଢିଛୁ ପୁରୁଷ ଦୁଇ।
ବେଦାନ୍ତ ବାବୁ କହିପାରିବ ପୁରୁଷ ଦୁଇ କିଏ?
ଆଜ୍ଞା, ଆ ଦି ଜଣ ପୁରୁଷ ତ ହଇଚଇ କରିଦେଲେ ଆଉ।
ସତରେ?
ଆଜ୍ଞା,
ଆଚ୍ଛା କହିଲ ସେ ଦି ଜଣ ପୁରୁଷ କିଏ?
ଜଣେ ହେଲେ ମାନ୍ୟବର ସାରଥୀ ବାବା, ଆଉ ଜଣେ ହେଲେ ସୁର ବାବା।
ଆଇ ର,
ଆମ ଜୀବନରେ ଆମେ ଯାହା ଦେଖିଲୁ ଦି ଜଣ ପୁରୁଷ।
ଆରେ ସେ ପୁରୁଷ ନୁହନ୍ତି ରେ, ଦି ଜଣ ପୁରୁଷ କିଏ?
ଆଉ କୁହନ୍ତୁ ଜଣେ।
ହଁ, ଜଣେ ହେଲେ କ୍ଷର ପୁରୁଷ, ଆଉ ଜଣେ ହେଲେ ଅକ୍ଷର ପୁରୁଷ।
ଓହୋ,
ହଁ, ଆଧ୍ୟାତ୍ମିକ ଜଗତ କଥା କହିଦେଲ।
କହିଲ କ୍ଷର ପୁରୁଷ କିଏ?
କ୍ଷର ପୁରୁଷ କିଏ କହିଲ?
କଣ
କ୍ଷର ପୁରୁଷ କିଏ, ଅକ୍ଷର ପୁରୁଷ କିଏ?
ଏତିକି ଜାଣିନା ଚାଲି ଆଇଛ ଦାଦାଗିରି ଦେଖିବାକୁ?
ଏଇ ମୁଁ ଦାଦାଗିରି ଦେଖିବାକୁ ଆଜ୍ଞା ଆସିଛି ନା?
କ୍ଷର ପୁରୁଷ କିଏ?
ଅକ୍ଷର ପୁରୁଷ କିଏ?
ଦେଖନ୍ତୁ, ଆମେ ହେଲୁ କ୍ଷର ପୁରୁଷ,
ହଁ
ତମେ ହେଲ ଅକ୍ଷର ପୁରୁଷ।
ଇରେ ଆମେ ପରା ସ୍ତ୍ରୀ ଲୋକ, ତମେ ପରା ପୁରୁଷ ଲୋକ। ଆମେ କଣ ଅକ୍ଷର ପୁରୁଷ, ତମେ କଣ କ୍ଷର ପୁରୁଷ?
ଆମେ କ୍ଷର ପୁରୁଷ ନୁହଁ ହେଇ, ଆମେ କ୍ଷର ହଉଛୁ, ଆମେ କ୍ଷର ପୁରୁଷ।
କେମିତି?
ତମ ନାରୀ ଜାତି କ୍ଷର ହଉଛ, ତମେ ସବୁ ଅକ୍ଷର ପୁରୁଷ। କେତେ ଜ୍ଞାନ ମୋର ଭାଇ ଦେଖନ୍ତୁ।
ହେ ଏଇଆ ନା, କ୍ଷର ପୁରୁଷ କିଏ, ଅକ୍ଷର ପୁରୁଷ କିଏ?
ଆଜ୍ଞା ହଁ, କ୍ଷର ପୁରୁଷ ଓଡ଼ିଶାରେ, ଅକ୍ଷର ପୁରୁଷ ଦିଲ୍ଲୀରେ, ଦି ଜଣ ପୁରୁଷ।
ଦିଲ୍ଲୀରେ କ୍ଷର ପୁରୁଷ, ଅକ୍ଷର ପୁରୁଷ, ଓଡ଼ିଶାରେ କ୍ଷର ପୁରୁଷ।
ହଁ ହୁଁ ହଁ।
ଆଚ୍ଛା କହିଲ, ଦିଲ୍ଲୀରେ ଅକ୍ଷର ପୁରୁଷ କିଏ, ଓଡ଼ିଶାରେ କ୍ଷର ପୁରୁଷ କିଏ?
ଦିଲ୍ଲୀରେ ହେଲେ ମୋଦି, ଓଡ଼ିଶାରେ ହେଲେ ନବୀନ ପଟ୍ଟନାୟକ। ଏ ଦି ଜଣ ପୁରୁଷ। ଆଉ ଭାଗବତ କଣ ଭୁଲ କହିଲା?
ମାନେ ମୋଦି ହେଲେ କଣ ଅକ୍ଷର ପୁରୁଷ?
ଆଉ ସେ କ୍ଷର ହଉଛନ୍ତି, ତାଙ୍କର ଦାଢି ଅଛି। ନବୀନ ପଟ୍ଟନାୟକ ହେଲେ କ୍ଷର, ଡେଲି କ୍ଷର ହଉଛନ୍ତି। ଏଗୁଡ଼ା ସବୁ ଆଉଟ ଅଫ ନଲେଜ, ସମସ୍ତେ ଏଗୁଡ଼ା କହିପାରିବେନି ଆଜ୍ଞା।
ଗଣ୍ଡଗୋଳ କର ନିରୁହ। ତେଣୁ ଆଜ୍ଞା ଅକ୍ଷର ପୁରୁଷ କିଏ, କ୍ଷର ପୁରୁଷ କିଏ?
କିଏ?
ନା କ୍ଷର ପୁରୁଷ ହେଲେ ଆମେ ସମସ୍ତେ, କିନ୍ତୁ ଅକ୍ଷର ପୁରୁଷ ହେଲେ ଜଣେ, ଅକାର ବାସୁଦେବାୟ।
ସମସ୍ତେ। ଜଣେ
ସେ ହେଲେ ଅକାର ବାସୁଦେବ ଜଗନ୍ନାଥ।
ଜଗନ୍ନାଥ।
ତେଣୁ ଜଗନ୍ନାଥ ହେଲେ ଅ, ତାଙ୍କର ଖାଦ୍ୟ ଯିଏ ସେ ଅଖାଦ୍ୟ। ଆଚ୍ଛା
ଓ ଜଗନ୍ନାଥ ହେଲେ ଅଖାଦ୍ୟ, ତାଙ୍କର ଖାଦ୍ୟ ଯିଏ କହିଲା,
ହଁ, ଖାଦ୍ୟ ସେ ହଉଛି ଅଖାଦ୍ୟ। ଆଚ୍ଛା ପିଲାମାନେ କହିପାରିବ ଜଗନ୍ନାଥଙ୍କର ଖାଦ୍ୟ ନାଁ କଣ? କିଏ କହିବ ଦେଖିବା?
କହିଲେ ଦେଖି କହିବ ନା ମୁଁ କହିଦେବି?
ଜଗନ୍ନାଥଙ୍କ ଖାଦ୍ୟ କଣ ବାପା,
ମୋ ତଣ୍ଟି ପାଖରେ ହଳ ହଳ ହେଲାଣି।
ତମେ ଜାଣିଛ?
ହଁ ହଁ,
ଆଚ୍ଛା ବେଦାନ୍ତ ବାବୁ କହିଲ, ଜଗନ୍ନାଥଙ୍କ ଖାଦ୍ୟ ନାଁ କଣ?
ଗୁପଚୁପ। ନାଇଁ, ଆପଣମାନେ ହସି ଦଉଛନ୍ତି, ମୋ କଥା ଗୁଡାକ ଉଡ଼ି ଯାଉଛି ନା।
ଗୋଟେ ଅଖାଡୁ କଥା।
ମୁଁ ପ୍ରମାଣ ଦେବି ଗୁପଚୁପ
ଜଗନ୍ନାଥ ଗୁପଚୁପ ଖାଉଛନ୍ତି କେମିତି?
ଆଜ୍ଞା। ଦେଖନ୍ତୁ, ଜଗନ୍ନାଥ ସଂସ୍କୃତି ଉପରେ ମୋର କେତେ ନଲେଜ। ଯେତେବେଳେ ଜଗନ୍ନାଥଙ୍କ ପାଖକୁ ପ୍ରସାଦ ଯାଏ ଲାଗୁ ହେବା ପାଇଁ, ବୋହିକି ନେଇଯାଆନ୍ତି, ମନ୍ଦିର ଭିତରେ ଥୋଇ ଦିଅନ୍ତି, ତାପରେ କଂସା କବାଟ ପଡେ।
ହଁ,
ଭୋଗ ହେଇନି କାହିଁ ଆଗରୁ ବୋବେଇଲୁ? କବାଟ ଦେଇଦେଲେ, ତାରି ଭିତରେ ଜଗନ୍ନାଥ ମହାପ୍ରଭୁ ଗୁପ୍ତରେ ଚୁପ୍ କିନି ଖାଇଦିଅନ୍ତି। ଗୁପ୍ ଚୁପ୍। କେତେ ଗଣ୍ୟ ଜ୍ଞାନ ମୋର, ଆପଣ ଦେଖନ୍ତୁ, ଏଇଥିରୁ ଜାଣିଦେବେ।
ପାଟି କରନି ଇଆଡ଼େ, ମାନିବାକୁ ପଡିବ।
ଆଉ
ହଉ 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 ବେଦାନ୍ତ ବାବୁ, ଆରେ ଗୁପଚୁପ ନୁହେଁ, ଜଗନ୍ନାଥଙ୍କର ଖାଦ୍ୟର ନାଁ କଣ?
ଆଜ୍ଞା, ଆଉ ତାହେଲେ କିଏ କୁହ?
ଏ ତମେ ଏତେ ପଛୁଆ।
କୁହ ପିଲେ, କୁହ।
ଅବଢା ମହାପ୍ରସାଦ।
ଠିକ ଠିକ, ଅବଢା ମା
ଜଗନ୍ନାଥଙ୍କର ଖାଦ୍ୟ ହେଲା ଅବଢା ମହାପ୍ରସାଦ। ଆପଣମାନେ ପ୍ରତ୍ୟେକ ଦିନ ଟିକେ ଟିକେ ଅଖାଦ୍ୟ ଖାଆନ୍ତୁ, ଅବଢା ମହାପ୍ରସାଦ ପାଆନ୍ତୁ। ବେଦାନ୍ତ ବାବୁ, ଏଥର ଜାଣିଲ ଜଗନ୍ନାଥଙ୍କ ଖାଦ୍ୟ କଣ?
ପାଇଲା, ମନକୁ ପାଇଲା। ଅବଢା ମହାପ୍ରସାଦ ନହେଲା ନାଇଁ, ଗୋଟା ଧନ୍ଦା ଲଗେଇଛନ୍ତି।
ନା ନା।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।